ବନ୍ଧୁଗଣ, ନୂଆଖାଇ ଲାଗି ଗୋଟେ କେଡ଼େ ବଡ଼ ଆଲୋଚନା ପର୍ଯ୍ୟାଲୋଚନାଟେ ଚାଲିଛି, ଆପଣ ଦେଖୁନ୍। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ପାଖାପାଖି 12 15ଟା 17ଟା ଜିଲ୍ଲାର ଲୋକମାନଙ୍କ ଲାଗି ଗୋଟେ ଲୋକର ବଡ଼ ତିହାର ଆଏ। ଇଟା କାଇଁ ତିହାର ଏବେ ହେଇଛି? ଆବହମାନ କାଳରୁ ଚାଲିଛି ଏବଂ ପ୍ରତ୍ୟେକ ବର୍ଷ ଏ ନୂଆଖାଇ ତିହାରରେ କଟକ, ଭୁବନେଶ୍ୱର ଆଡ଼େ କାଁ କରି ମାନେ ରାଜ୍ୟ ବାହାରେ ବି ଯେନ୍ ଲୋକମାନେ ଆମର ଭାଇ ବନ୍ଧୁ କୁଟୁମ୍ବ ଯାଇକି ଚାକିରି କରୁଥିସନ୍, ସେମାନେ ସମସ୍ତେ ଘରକେ ଆସନ୍, ବର୍ଷକ ଥରେ ନୂଆ ଖାଇସନ୍। ଯେନ୍ତା କି ଆମର ଗାଁର ଅକ୍ଷୟ ମିଶ୍ର ବୋଲି ଜଣେ ଆମର ଦାଦା ଗୋଟେ କୁରୁକ୍ଷେତ୍ରରେ ଅଛନ୍, ସେ ବର୍ଷକ ଥରେ ସେନୁ ତାଙ୍କ ଛୁଆ ପିଲା ଧରିକି ନୂଆ ଖାଇ ଆସନ୍ ଏବଂ ନୂଆ ଖାଇକିରି ଯାଏସନ୍। ଖାଲି ଯିବାର ଏବାରେ ତାର 70,000 ଟଙ୍କା ଖର୍ଚ୍ଚ ଆସି ଏରୋପ୍ଲେନରେ। ଇ କଥା କାଣା ନାଇଁ ଜାନି ଆମର ସରକାର ଆଉ ସରକାରୀ ଦଳରେ ଯେନ୍ମାନେ ଅଛନ୍, ଆମର ପଶ୍ଚିମ ଓଡ଼ିଶାର ଏମଏଲଏ, ଏମପି, ମନ୍ତ୍ରୀ, ଆମର ନବବାବୁ ମନ୍ତ୍ରୀ ଅଛନ୍, ସୁଶାନ୍ତ ବାବୁ ଥିଲେ, ଆମର ଟୁକୁନି ମ୍ୟାଡମ ଅଛନ୍ ମନ୍ତ୍ରୀ। ଏ ମନ୍ତ୍ରୀ ମାନେ କାଣା ନାଇଁ ଜାନି ଆଗରୁ କି ବର୍ତ୍ତମାନ ଯେନ୍ ଅଫିସର ମାନେ ଅଛନ୍, ଆମର 5T ସଚିବ ପାଣ୍ଡିଆନ ବାବୁ ଅଛନ୍, ଆମର ମୁଖ୍ୟ ଶାସନ ସଚିବ ଆଜ୍ଞା ଅଛନ୍ ମହାପାତ୍ର ଆଜ୍ଞା, ତାଙ୍କର ଏବେ 6 ମାସ ବଢିଗଲା। ଅରବିନ୍ଦ ପାଢୀ ଆଜ୍ଞା ଅଛନ୍, ବିଷ୍ଣୁପଦ ସେଠୀ ଆଜ୍ଞା ଅଛନ୍, କେତେଟେ ଆଜ୍ଞା ମାନେ ଅଛନ୍। ଆଜ୍ଞା ମାନେ କାଣା ନାଇଁ ଜାନି? ଆମର ଆରଡିସି ଅଛନ୍, ଆମର କଲେକ୍ଟର ଅଛନ୍, ମାନେ ନାଇଁ ଜାନି ଯେ ନୂଆଖାଇ ହେଲେ କଟକ, ପୁରୀ, ଭୁବନେଶ୍ୱରରୁ ବି ଲୋକ ଆସିବେ, ଓଡ଼ିଶା ବାହାରୁ ବି ଲୋକ ଆସିବେ, ନୂଆ ଖାଇବେ, ନୂଆ ଖାଇ ସାରିଲା ପରେ ତାର ଆର ଦିନ ଦିନେ ସୁସ୍ତାବେ ଆଉ ତାରପରେ ଫେର ଫିରବେ। ତ ଯଦି ଜାନିଛନ୍ ବୋଲେ କେନ୍ତା ହିସାବରେ ଦିନେ ଆମକୁ ଛୁଟି ଦେଲେ? 2 ଦିନ ଛୁଟି ମାଗବାର ଲାଗି ଯୁଦ୍ଧ କରା ପଡୁଛେ, ଆମର ପିଲାମାନଙ୍କୁ ଆନ୍ଦୋଳନ କରା ପଡୁଛେ, ଯାଇକରି କଲେକ୍ଟର ଅଫିସ ଆଗରେ ଅନଶନ ଧର୍ମଘଟ କରା ପଡୁଛେ। ସଭେ ଏକଜୁଟ ହେଇକି ନାଇଁ କହିପାରୁ ଆମେ? କାଣା କହିଲେ ଫାଶୀ ଦେଇଦେବେ? ନବୀନ ବାବୁ ଫାଶୀ ଦେବେ? କାହିଁ ଯେ ଫାଶୀ ଦେବେ? ଏଇଟା ଆମର ପଶ୍ଚିମ ଓଡ଼ିଶାର କାଣା ଗଣପର୍ବ ନୁହେଁ ଆଏ? ଇ ଗଣପର୍ବରେ କାଣା 2 ଦିନ 3 ଦିନ ଛୁଟି ନେବାର କାଣା ଆମର ଅଧିକାର ନାଇଁ ନ? ଇଥିର୍ ଲାଗି ଏତେ ବଡ ଇସ୍ୟୁ କରା ପଡବା, ଏତେ ରଡା କିଲ୍ଲା କରା ପଡୁଛେ। ଧିକ୍କାର କରୁଛେ ମୁଇଁ ଆମର ନେତାମାନଙ୍କୁ, ଆଉ ସେମାନଙ୍କରନୁ ବେଶୀ ଦାୟୀ କରୁଛେ ଆମର ଆଡର ଅଫିସର ମାନେ, ଯେନ୍ ମାନେ ଯାଇକିରି ସେକ୍ରେଟାରିଏଟରେ କାମ କରୁଛନ୍, ବଡ ବଡ ଆଇଏଏସ୍ ଓଏସ୍ ମାନେ ଅଛନ୍। ସମସ୍ତଙ୍କୁ ପୁଣି ଥରେ ହାତ ଯୋଡ଼ିକିରି ଅନୁରୋଧ କରୁଛେ କି ଆପଣ ମାନେ ଲାଗିକିରି ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ ଅଛି ନୂଆଖାଇ, ଏଥିରେ କମ ସେ କମ 2-3 ଦିନର ଛୁଟି ଆନୁନ୍ ଯେ ଆପଣ ମାନେ ବି ଖାଇ ଆଇବେ ଆଜ୍ଞା। ଆପଣ ମାନଙ୍କୁ ବି ଇନେ ଆମେ ଉଷନାଖିରେ ଇନେ କେ ନୂଆଖାଇ ତିହାର, ନୂଆଖାଇ ଭେଟଘାଟ ଡାକି କରି ଆଜ୍ଞା ଆପଣ ମାନଙ୍କୁ ବି ସମ୍ମାନିତ କରୁଛୁ, ଗୋଡ଼ ଛିଇଁକିରି ମୁଡିଆ ମାରୁଛୁ, ସୁରେଶ୍ୱରୀ ସମଲେଶ୍ୱରୀ ଦର୍ଶନ କରୁଛୁ, ଆପଣ ମାନେ ବି କରୁଛନ୍। ଏଣୁ ସମସ୍ତଙ୍କୁ ଅନୁରୋଧ କରୁଛେ କି ଏଇଟା ଗୋଟେ ଗଣପର୍ବ ଏବଂ ରାଜ୍ୟ ସରକାରକେ ଆପଣ ମାନେ କହି ବୁଲିକରି ଏଇଟା କରୁନ। ରାଜ୍ୟ ସରକାରକେ ବି ଅନୁରୋଧ କରୁଛେ କି ଏତେ ଟାଲଟୋଲ ନୀତି ନାଇଁ କର ରେ ବାବୁ। ପଶ୍ଚିମ ଓଡ଼ିଶାରେ ବି ମନୁଷ୍ୟ ମାନେ ରହୁଛୁ ଆମେ, ପଶୁ ମାନେ ନାଇଁ ରହିବାର। ଏନ୍ତା ନାଇଁ କର କି ଭବିଷ୍ୟତରେ ଇଥିର୍ ଲାଗି ପସ୍ତାବ ଦିନେ। ଚେତାବନୀ ଦେବାର ଲାଗି ଚାହୁଁଛେ।